ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି ମାଣବସା ଗୁରୁବାର ଆମେ ଘରେ କିପରି ପାଳନ କରିବା, କିପରି ପୂଜା କରିବା ସେ ଉପରେ ଗୋଟେ ଭିଡ଼ିଓ। ମାଣବସା ଗୁରୁବାର କାହିଁକି ପାଳନ କରାଯାଏ ଏହା ତ ଆପଣମାନେ ଜାଣିଥିବେ ନିଶ୍ଚୟ, କିନ୍ତୁ ମୁଁ କହିଦେଉଛି ଏହି ମାସଟି ମାଆଙ୍କର ଜନ୍ମ ମାସ, ଲକ୍ଷ୍ମୀ ମାଆଙ୍କର ଜନ୍ମ ମାସ। ତେଣୁ ଏହି ମାସଟିକୁ ଆଦ୍ୟ ମାସ ମଧ୍ୟ କୁହାଯାଏ। ଏହି ମାସଟିକୁ ଗୁରୁବାର ହିସାବରେ ପୂଜା କରାଯାଏ, ମା ଲକ୍ଷ୍ମୀଙ୍କର ଆବାହନ କରାଯାଏ, ଯାହାଫଳରେ ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ, ଆମ ପରିବାର ଉପରେ ରହିଥାଏ। ଏହିପରି ଭାବରେ ଆପଣ ଯଦି ପୂଜା କରିବେ, ମାଆଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିବ। ତ ଦେଖନ୍ତୁ, ମୁଁ ଏଠି ଦେଖାଉଛି ଯେ ଆମେ ଗୁରୁବାର ଆଗ ଦିନ, ବୁଧବାର ଦିନ ଏମିତି ଘର ଦ୍ୱାର ସଫା କରି ସବୁଆଡ଼ ରୋଷେଇ ଘର, ସବୁ ଘର ଭଲରେ ଦାଣ୍ଡ ବାଡ଼ି ସଫା କରିବା। ଆଉ ଆମର ଯେଉଁ ଆମେ ମାଣ ସେର ଆଣିଥିବା ତାକୁ ଏମିତି ଚିତା ଲଗେଇବା। ତାକୁ ଆଗ ଏକ ବର୍ଣ୍ଣ ଗାଈର ଗୋବର ଆଉ ମାଟି ଲଗେଇକି ଘଷିଦେବେ, ତା ଉପରେ ଚିତା ଲଗେଇବା। ଆଉ ଏହିପରି ଭାବରେ ଖଟୁଲି ବି ରଙ୍ଗ କରିବେ। ଆଉ ଗୁରୁବାର ଦିନ ପୂର୍ବରୁ ବି ଆମେ ଏମିତି ସବୁ ଜିନିଷ ଯୋଗାଡ଼ କରି ରଖିଦେଇଥିଲେ ଆମକୁ ସକାଳେ ପୂଜା କରିବାକୁ ବହୁତ ସୁବିଧା ହେଇଥାଏ। ଆଉ ଏହିପରି ଭାବରେ ଘରଦ୍ୱାର ସଫା କରିସାରି ଝୋଟି ବି ପକାଯାଏ। କିଏ କିଏ ବୁଧବାରଠୁ ଝୋଟି ପକାନ୍ତି, କାହାର କାହାର ଗୁରୁବାର ଦିନ ବି ଝୋଟି ପକାଯାଏ। ଏହିପରି ଭାବରେ ଝୋଟି ପକାଇବା ଦ୍ୱାରା ଯାହାଙ୍କର ଝୋଟି ବହୁତ ସୁନ୍ଦର ହେଇଥାଏ, ମା ତାଙ୍କ ଘରକୁ ନିଶ୍ଚୟ ହିଁ ଆସିଥାନ୍ତି। ତେଣୁ ମାଆଙ୍କୁ ଖୁସି କରିବା ଲାଗି ଲୋକ ବହୁତ ସୁନ୍ଦର ଭାବରେ ଝୋଟି ପକାଇଥାନ୍ତି ଯେ ସମସ୍ତଙ୍କ ଦୁଆର ମୁହଁରେ ବହୁତ ସୁନ୍ଦର ଝୋଟି ପଡ଼ିଥାଏ। ତ ଏହିପରି ଭାବରେ ଆପଣ ଯଦି ମାଆଙ୍କୁ ଆବାହନ କରିବେ ତ ମା ବହୁତ ଖୁସି ହେବେ। ଆଉ ଏହିପରି ଭାବରେ ପଦ୍ମ, ଲକ୍ଷ୍ମୀପାଦ ମେନ୍ କରି ବେଶୀ କରାଯାଏ, ତା ସହିତ ଅନ୍ୟ ଫୁଲ ବି ଲୋକ ବନେଇଥାନ୍ତି, ଯେଉଁଟାକି ବହୁତ ଆକର୍ଷଣୀୟ, ବହୁତ ସୁନ୍ଦର ଭାବରେ ବନା ହେଇଯାଇଥାଏ। ଗୁରୁବାର ଦିନ ଭୋରୁ ଉଠିକି, ଅନ୍ଧାର ଥିବା ସମୟରୁ ଉଠିକି ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଇ ଆମର ଘର ଦ୍ୱାର ଯେଉଁ ରଙ୍ଗ ଆମେ ଝୋଟି ପକେଇଥିବା ତାକୁ, ଏଇଟା ମୋର ଦେଖନ୍ତୁ ଠାକୁର ଘର ମୁଁ ଦେଖାଉଛି, ଯେଉଁ ଝୋଟି ପଡ଼ିଛି, ଠାକୁର ଯେଉଁଠି ମୁଁ ସ୍ଥାପନା କରିବି ସେଇ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଝୋଟି ପକା ହେଇଛି ଏମିତି। ଆଉ ଏମିତି 16 କୋଠି ପଦ୍ମ ବି ଝୋଟି ପକାଯାଇ ତାରି ଉପରେ ଖଟୁଲି ରଖି ପୂଜା କରାଯିବ। ମୁଁ ଏଠି ପୂଜା ଆରମ୍ଭ କଲି। ଏଠି ମୋର ଯେଉଁ ଦୁଆର ମୁହଁରେ ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାଦ କରିଛି, ମୁଁ ତାକୁ ସିନ୍ଦୁର ଚନ୍ଦନ ଲଗେଇ ସେଥିରେ ଦୁବ, ବରକୋଳି ପତ୍ର, ଫୁଲ ରଖି ମୁଁ ପୂଜା କରିନେବି। ଏଇଠି ଦେଖନ୍ତୁ, ମୁଁ ସେଇ ଯେଉଁ 16 କୋଠି ପଦ୍ମ ବନା ହେଇଛି ତା ଉପରେ ହିଁ ମୁଁ ମୋର ଖଟୁଲିକି ରଖିଦେଲି। ଏବେ ଖଟୁଲିକି ବି ମୁଁ ଭଲରେ ତା ଦେହରେ ଝୋଟି ପକେଇ ନେଇଛି। ଆପଣମାନଙ୍କୁ ଯେମିତି ସୁନ୍ଦର କରି ଆସୁଥିବ ସେହିପରି ଭାବରେ କରିବେ। ଆଉ ଗୋଟେ ଆସନ ପକେଇବେ, ସେଇ ଆସନ ଉପରେ ବସିକି ହିଁ ଆପଣମାନେ ପୂଜା କରିବେ। ଏବେ ମୁଁ ହଳଦୀ ନେଇଛି, ଗୁଣ୍ଡ ହଳଦୀ। ଗୁଣ୍ଡ ହଳଦୀରେ ପାଣି ପକେଇକି ଆମକୁ ତାକୁ ମାନେ ବେଶୀ ପାଣିଆ କରିବେନି, ଯେମିତି କାଠୁଆ କାଠୁଆ କରିକି, ଯେମିତି ଅଟା ଚକଟିଲା ଭଳିଆ ଆମକୁ ହଳଦୀକି ଚକଟିବାକୁ ପଡ଼ିବ, ଯେମିତିକି ସେଇଟା ଶୁଖିଲା ଶୁଖିଲା ରହିବ। ଆଉ ଏବେ ଆମେ ଆମର ସେର ମାଣ ଯେଉଁ ଅଛି ସେଇଥିରେ ଏଇ ହଳଦୀରେ ଆମେ ଆଖି ଆଉ ନାକ ଏସବୁ ବନେଇବା। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ଚକଟି, ମାନେ ଟିକେ ମୋଟା ମୋଟା ଚକଟିବେ, ଯେମିତିକି ସେଇଟା ସେଇଥିରେ ସେର ମାଣରେ ଲାଗିକି ରହିପାରିବ। ସେଇଥିରେ ଏବେ ଆଖି ମୁଁ କରିଦେଲି ଦୁଇଟା। ମାଣରେ ବି ଆଖି କରିଦେଲି।
ସେର ମାଣ ଦୁଇଟା ଆଙ୍କରେ ଆଖି କରିଦେବା। ମାଆଙ୍କୁ ଯେତେ ସୁନ୍ଦର ଭାବରେ ସଜେଇବେ, ମା ସେତେ ପ୍ରଖ୍ୟାତ ଲାଗିବେ, ସେତେ ଭଲ ଲାଗିବେ, ସେତେ ବଢ଼ିଆ ଭାବରେ ଆମର ମନକୁ ବି ବହୁତ ଖୁସି ଲାଗିବ। ଏହିପରି ଭାବରେ କଉଡ଼ି ଯେଉଁ ରଖିଥିବେ, କଉଡ଼ିକି ବି ଲମ୍ବା କରିକି ଲଗେଇଦେବେ। ଏବେ ନାକ କରିଦେବା। ନାକ ପାଇଁ ଏମିତି ଲମ୍ବା କରିକି ହଳଦୀ ଲଗେଇଦେବା। ଏହିପରି ଭାବରେ ଆମେ କରିନେବା ନାକ, ଆଖି ମାଆଙ୍କର। ଏବେ ଆମେ ନୂଆ ସିନ୍ଦୁର ପ୍ୟାକେଟ୍ ଯେଉଁ ରଖିଥିବା, ସେଇଥିରୁ ସିନ୍ଦୁର କାଢ଼ିକି ମାଆଙ୍କୁ ବଡ଼ ବଡ଼ ଟୋପା ଲଗେଇଦେବେ, ଯେମିତି ମାଆଙ୍କ ମୁହଁଟି ବହୁତ ସୁନ୍ଦର ଭାବେ ଦିଶିବ। ତ ବଡ଼ ବଡ଼ କରିକି ସିନ୍ଦୁର ଲଗେଇଦେବେ। ଏବେ ଆମେ ସେର ଆଉ ମାଣ ଦୁଇଟାକୁ ବସେଇଦେବା ଖଟୁଲି ଉପରେ। ସେର ମାଣ ରଖି ସାରିଲା ପରେ ଆମେ ଏବେ କଳସ ସ୍ଥାପନା କରିଦେବା। କଳସ ପାଇଁ ମୁଁ ଏଠି ଧାନ ପକାଇଥିଲି। ଧାନ ରଖିକି ତା ଉପରେ ମୁଁ ଗୋଟେ କଳସରେ ପାଣି ନେଇକି ରଖିଲି, ଦେଇକି ତା ଉପରେ ଆମ୍ବ ଡାଳ ଆଉ ଗୋଟେ ନଡ଼ିଆ, ଆପଣ ଚାହିଁଲେ ପଇଡ଼ ବି ରଖିପାରିବେ। ଆଉ ମୁଁ ରଖିଲି ଏଠି ଗୋଟେ ସାଲୁକନା, ତା ଉପରେ ରଖିଦେଲି। ଏବେ ତା ଉପରେ ଆମେ ଦୁବ, ବରକୋଳି ପତ୍ର, ଫୁଲ ରଖିଦେବା। ଏ ଫୁଲ ରଖିଦେବା। ଏବେ ଆମେ ଯେଉଁ ସେରମାଣ ରଖିଛନ୍ତି, ତା ଉପରେ ଢାଳିଦେବା ଧାନକୁ। ତା ଭିତରେ ପୁରା ଢାଳିବା, ଯେମିତିକି ସେଟା ପୁରା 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 ଉପର ଯାଏଁ ରହିବ ଆଉ ଉଛୁଳିକି ତଳେ ପଡ଼ିବ। ସେମିତି ଆମକୁ ସେରମାଣ ଭିତରେ ଧାନ ଦୁଇଟା ଆଙ୍କରେ ଭର୍ତ୍ତି କରିବାକୁ ପଡ଼ିବ, ଯେମିତି ପୁରା ଉଛୁଳିକି ରହିବ। ଜଣେ ଜଣେ ଗୋଟେ ବସାନ୍ତି, ମାଣ ବସାନ୍ତି ଆଉ ଲକ୍ଷ୍ମୀ ଠାକୁରାଣୀକି ରଖନ୍ତି। ଆମ ଘରେ କିନ୍ତୁ ଲକ୍ଷ୍ମୀ ଠାକୁରାଣୀକି ଆଉ ରଖାଯାଏନି, ଖାଲି ସେର ମାଣକୁ ହିଁ ପୂଜା କରାଯାଏ। ତ ମୁଁ ସେଇ ପ୍ରକାରରେ ହିଁ କରୁଛି। ଆପଣମାନଙ୍କର ଯଦି ଲକ୍ଷ୍ମୀ ଠାକୁରାଣୀ ରଖାଯାଉଥିବ, ତ ଆପଣ ଲକ୍ଷ୍ମୀ ଠାକୁରାଣୀଙ୍କ ମୂର୍ତ୍ତି ବି ରଖି ତା ଆଗରେ ମାଣ, ଗୋଟେ ମାଣ ରଖି ତା ଦେହରେ ଧାନ ପୂରେଇ ବି ଆପଣ କରିପାରିବେ। ଏବେ ଯେଉଁ ଚାରିପଟେ ଧାନ ପଡ଼ିଛି, ତାକୁ ସମାନ କରିନେବା। ଏବେ ମୁଁ ଗୋଟେ ଜାଗାରେ ପାଣି ନେଇଛି, ସେଥିରେ ମୁଁ ଯେଉଁ ରଖାହେଇଛି ଗଙ୍ଗାଜଳ, ଗଙ୍ଗାଜଳ ଟିକେ ପକାଇଦେବି। ଗଙ୍ଗାଜଳ ପକାଇ ଦେଇକି ଏବେ ଯେଉଁ ଆମର ଅଛି ଅଗୁରୁ, ଅଗୁରୁକୁ ବି ମୁଁ ପକାଇଦେବି। ଦେଇକି ତାକୁ ଭଲରେ ଗୋଳେଇ ଦେବା। ହଳଦୀ ଗୁଣ୍ଡ ମଧ୍ୟ ଆମେ ସେଥିରେ ପକାଇଦେବା ଆଉ ମଥା ଘଷା, ଏକୁ ସବୁ ମିଶାଇଦେବା। ଆମେ ସେଇ ପାଣିରେ ମିଶାଇ ଦେଇକି ଆମେ ଯେଉଁ ଗୁଆ ରଖିଥିବା, ତିନିଟା ଗୁଆକୁ ଆମେ ଭଲରେ ସେଇ ହଳଦୀ ପାଣିରେ ଧୋଇଦେବା। ଧୋଇ ଦେଇକି ଆମେ ସେର ମାଣ ଉପରେ, ସେର ଉପରେ ଦୁଇଟା ଆଉ ମାଣ ଉପରେ ଗୋଟେ, ଏମିତି ରଖିଦେବା ଗୁଆ। ଏବେ ସେଇ ଗୁଆରେ ଏବେ ଆମେ ମାଣ ସେରରେ ଯେଉଁ ଗୁଆ ରଖିଛନ୍ତି, ସିନ୍ଦୁର ଚନ୍ଦନ ଲଗାଇଦେବା। ଏଠି ମୁଁ ଚନ୍ଦନ ଲଗାଇ ଦେଇଛି, ଏବେ ସିନ୍ଦୁର ଲଗାଇ ନେବି। ଆଉ ଦେଖନ୍ତୁ, ମୁଁ ଆଖୁ ରଖିଦେଉଛି, ଆଖୁ ବି ରଖିନେବା ଆଉ ମୂଳା ବି ରଖିନେବା।
ମୂଳା ଦୁଇଟା ମୁଁ ରଖିଛି। ଏଠି ଦେଖନ୍ତୁ, ମୁଁ ପାଚିଲା କଦଳୀ ଗୋଟେ ରଖୁଛି। ଏହିପରି ଭାବରେ ଆପଣ ରଖିବେ। ମୋର ଏଇଟା ଟିକେ ମୂଳାଟା ବଡ଼ ହେଇଯାଇଛି, ତ ଟିକେ ଅସୁବିଧା ହେଉଛି। ତ ମୁଁ ଏବେ ଯେଉଁ ଧାନ ମେଣ୍ଡି ଅଛି, ତାକୁ ଆଣିକି ମୂଳା ଉପରେ ଏମିତି ଖୋଲିକି ରଖିଦେବି।
ଏବେ ଆମେ ଯେଉଁ ଅଁଳା ଡାଳ ରଖିଛନ୍ତି, ଅଁଳା ଡାଳକୁ ବି ମୁଁ ଦୁଇପଟେ ଦୁଇଟା ଅଁଳା ଡାଳ ରଖୁଛି। ଆପଣ ଚାହିଁଲେ ଗୋଟେ ବି ରଖିପାରିବେ। ଆଉ ଆମର ଯେଉଁ ସୋରିଷ ଫୁଲ ଅଛି, ତାକୁ ବି ରଖିବା। ଆଉ ଏବେ ଯେଉଁ ଅଇନା ଆଉ ଯେଉଁ କାଠ ପାନିଆ ଅଛି, ତାକୁ ଏମିତି ସେ ସେର ମାଣ ସାମ୍ନା କରିକି ରଖିବା, ଯେମିତି ସେରମାଣଟା ସେ ଅଇନାରେ ଦିଶିବ। ଆଉ ଯେଉଁ ଶଙ୍ଖା ରଖିଛନ୍ତି, ଶଙ୍ଖାକୁ ଆମେ ସେରମାଣ ପାଖରେ ରଖିଦେବା।
ଆଉ ଏବେ ମୁଁ ଗୋଟେ ଏମିତି ହାର ନେଇଛି, ଇମିଟେସନ୍ ହାର ନେଇଛି। ମୁଁ ତାକୁ ହଳଦୀ ପାଣିରେ ଧୋଇ ଦେଇକି ଠାକୁରଙ୍କୁ ପିନ୍ଧେଇ ଦେଲି। ସେ ରହିଲାନି, ମୁଁ ସେ ଯେଉଁ ତଳେ ରଖିଦେଲି। ଏବେ ମାଆଙ୍କୁ ଚୁନି ଢାଙ୍କିଦେବା। ସେଇ ଯେଉଁ ଧାନ ମେଣ୍ଡି ଅଛି ତା ଉପରେ ଦେଇକି ଚୁନି ଆମେ ଢାଙ୍କିଦେବା। ଏବେ ମୁଁ ଯେଉଁ ବହି ରଖିଛି ଲକ୍ଷ୍ମୀ ପୁରାଣ, ସେ ବହିକି ଆମେ ସେରମାଣ ପାଖରେ ରଖିଦେବା। ଆଉ ଆପଣ ଫୁଲ ବି ଦେଇଦେବେ ସେରମାଣ ଉପରେ।
ଗୋଟା ହଳଦୀ, ଝୁମ୍ପା ଆଉ ଅଦା ଆମେ ମାଆଙ୍କ ପାଖରେ ରଖିଦେବା। ପଦ୍ମ ଫୁଲ ମଧ୍ୟ ରଖିଦେବା।
ପ୍ରଥମ ପାଳିରେ ନିହାତି ପଦ୍ମ ଫୁଲ ମାଆଙ୍କୁ ଚଢ଼ାଯାଏ, ତ ମୁଁ ସେଥିପାଇଁ ପଦ୍ମ ଫୁଲ, ଲାଲ ରଙ୍ଗର ପଦ୍ମ ଫୁଲ ଚଢ଼ାଯାଏ, ମାଆଙ୍କର ବହୁତ ପ୍ରିୟ। ଏବେ ଆମର ମୁଁ ଦୀପ ସଜାଡ଼ୁଛି। ମୁଁ ଦୀପ ପାଇଁ ଗୋଟେ ଛୋଟିଆ ଥାଳିଟେ ନେଇଛି, ତା ଉପରେ କିଛି ଚାଉଳ ରଖିଛି, ସେଇଥିରେ ମୁଁ ଦୀପ ରଖିଛି। ଦୀପ ଧୂପ ମୁଁ ପ୍ରଥମେ ଜଳେଇ ନେବି। ତାପରେ ଆମର ବାଳଭୋଗ କରିନେବା। ସକାଳେ ଯେତେବେଳେ ଆମେ ଦୀପ ଫିପ ଲଗେଇଦେବା, ତାପରେ ଛେନା, ଗୁଡ଼, କଦଳୀ, ନଡ଼ିଆ ଆଉ ଫଳ ଯାହା ବି ଆପଣଙ୍କର ଥିବ, ଆପେଲ, ଡାଳିମ୍ବ ଯାହା ବି ଥିବ, ବେଦନା ଆପଣ ପକେଇକି ଭୋଗ ଲଗେଇକି ପ୍ରଥମେ କଳସକୁ ଭୋଗ ଲଗେଇବା। କଳସକୁ ଭୋଗ ଲଗେଇଦେବା, ତାପରେ ମାଆଙ୍କୁ ଭୋଗ ଲଗେଇବା। ଏବେ ମାଆଙ୍କୁ ମୁଁ ଗୋଟେ ମୁଗୁନି ପଥରରେ ମାଆଙ୍କ ଲାଗି ଛେନା, ଗୁଡ଼, କଦଳୀ ଆଉ ଫଳ ପକେଇକି ଭୋଗ ବନେଇକି ମୁଁ ମାଆଙ୍କୁ ବି ଚଢ଼େଇ ଦେବି ଭୋଗ। ଏବେ ମାଆଙ୍କୁ ଆମେ ବନ୍ଦେଇ ନେବା। ଆମେ ଏବେ କର୍ପୂରରେ ଆରତି କରିନେବା। କର୍ପୂରରେ ଆରତି କରିକି ଏହି କର୍ପୂର ଆରତି ପୁରା ଘର ସାରା ଆମେ ଦେଖେଇଦେବା, ବୁଲେଇଦେବା। ତାପରେ ଝୁଣା ଯେଉଁ ରଖିଛନ୍ତି, ଝୁଣାକୁ ବି ଆମେ ବୁଲେଇ ନେବା। ଝୁଣା ମାଆଙ୍କର ବହୁତ ପ୍ରିୟ। ଝୁଣା ଆମେ ମାଆଙ୍କୁ ଆରତି କରିନେବା ଝୁଣାରେ। ଏହିପରି ଭାବରେ ଆମେ ପୂଜା ସାରିଲା ପରେ ମାଆଙ୍କଠୁ ଆଶୀର୍ବାଦ ନେବା, ମାଆଙ୍କୁ ଜୁହାର ହେବା। ଏଇଟା ଥିଲା ସକାଳର ପୂଜା। ଏହାପରେ ଆମେ ମଧ୍ୟାହ୍ନରେ ଖରାବେଳେ ଠାକୁରଙ୍କୁ ଭୋଗ ଲଗେଇବା। ମୁଁ ଏହା ପାଇଁ ବନେଇଛି ଦହି ଭାତ, ଆଉ ହେଲା ଶାଗ ତରକାରୀ, କଦଳୀ ଭଜା, କ୍ଷୀରି, ଚିତଉ ପିଠା। ଏତିକି ମୁଁ ଏବେ କଳସକୁ ପ୍ରଥମେ ମୁଁ ଭୋଗ ଦେଇଦେଉଛି। ଆପଣ ଫାଷ୍ଟ କଳସକୁ ଭୋଗ ଦେଲା ପରେ ତାପରେ ଲକ୍ଷ୍ମୀ ମାଆଙ୍କୁ ଭୋଗ ଚଢ଼େଇବେ। ଆଉ କେତେ ଜଣଙ୍କ ଘରେ ଚାରି ପାଳି କରିଥାନ୍ତି, ତ ସେମାନେ ପ୍ରଥମ ପାଳିରେ ଚିତଉ, କ୍ଷୀରି ଏହିପରି ଭାବରେ ଭୋଗ ଦେଇଥାନ୍ତି, ଫଳମୂଳ। ଆଉ ଦ୍ୱିତୀୟ ପାଳିରେ କାକରା, ଦହି ଭାତ, ଖେଚିଡ଼ି ଆଉ ଶାଗ ତରକାରୀ କି ଘାଣ୍ଟ ଏଇ ଟାଇପ୍ର ଭୋଗ ଦେଇଥାନ୍ତି। ତୃତୀୟ ପାଳିରେ ପୁରୀ, କ୍ଷୀରି କରି ଭୋଗ ଦେଇ, ଆଉ ଶେଷ ପାଳିରେ ମଣ୍ଡା, ଅଟକଳି, 5 ପ୍ରକାରର ବରା, ଚନ୍ଦ୍ରକାନ୍ତି ଏଇ ଟାଇପ୍ର ଭୋଗ ଦେଇକି ମାଆଙ୍କୁ ଉଜେଇଥାନ୍ତି। କିନ୍ତୁ ମୁଁ ଗୋଟେ ପାଳିରେ କରୁଛି, ସେଇ ଗୋଟେ ଦିନରେ ହିଁ ସବୁ ଶେଷ କରିବି, ସକାଳୁ ନେଇ ରାତି ଯାଏଁ ଭୋଗ କରି ସାରିବି। ଏବେ ପୁଣି ମଧ୍ୟାହ୍ନରେ ଆଳତି କରିନେବି ମାଆଙ୍କୁ। ପୁଣି ମା ଭୋଗ ଦେଲା ପରେ ଆଳତି କରାଯାଏ, ତ ମୁଁ ଏଠି ମାଆଙ୍କୁ ବନ୍ଦେଇ ଦେଉଛି। ଏବେ ମୁଁ ମାଆଙ୍କର ଯେଉଁ ଅଛି ଲକ୍ଷ୍ମୀ ପୁରାଣ ବହି, ମୁଁ ତାକୁ ପଢ଼ି ନେବି।
ନମସ୍ତୁତେ ମହାମାୟୀ ଶ୍ରୀପତି ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳେ ସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବହି ପଢ଼ି ସାରିବି, ଆମେ ମାଆଙ୍କର ଆଶୀର୍ବାଦ ନେବା ଜୁହାର ହେଇକି। ମଧ୍ୟାହ୍ନର ସରିଲା, ଏବେ ପୁଣି ସନ୍ଧ୍ୟା ବେଳକୁ ପୂଜା ହେବ।
ତ ପ୍ରଥମେ ସନ୍ଧ୍ୟା ଟାଇମ୍ରେ ଆମେ ମାଆଙ୍କୁ ସଞ୍ଜ ଦେଇଦେବା। ତ ସେଇ ସମୟରେ ଆଳତି କରିନେବା, ପୂଜା ଦୀପ ଧୂପ ଝୁଣାରେ ମାଆଙ୍କୁ ପୂଜା କରିନେବା। ଦୀପ ଧୂପ ଦେବାର କିଛି ସମୟ ଛାଡ଼ି ଦେଇ ଆପଣ ତାପରେ ପ୍ରଥମେ କଳସକୁ ଆପଣ ଚାହିଁଲେ, ମୁଁ ମଣ୍ଡା କରିଛି ମାଆଙ୍କ ପାଇଁ, ହେଲେ 10ଟା ମଣ୍ଡା କରିଛି। ଯଦି ଆପଣ ବେଶୀ କରିଥିବେ, ତାହେଲେ କଳସକୁ ବି ମଣ୍ଡା ଭୋଗ ଦେଇପାରିବେ। ମୁଁ କଦଳୀ ଭୋଗ ଦେଇଦେଉଛି, ଆପଣ ଚାହିଁଲେ ଆଉ କିଛି ବି ଭୋଗ, ଫଳ ଭୋଗ ଦେଇପାରିବେ। ଏବେ ମୁଁ 10ଟି ମଣ୍ଡା କରିଛି ମାଆଙ୍କୁ, ମୁଁ 10ଟି ମଣ୍ଡା ଭୋଗ ଦେଇ ମାଆଙ୍କୁ ଉଜେଇ ନେବି। ଏବେ ଦେଖନ୍ତୁ, ମୁଁ ଏମିତି ମାଣକୁ ହଲେଇ ଦେଲି, ମାଣକୁ ଖଟୁଲିକି ହଲେଇ ଦେବି, ଯାହାଫଳରେ କି ଆମର ପୂଜାର ଉଦଯାପନ ହେଇଗଲା। ଆମେ ତା ପରଦିନ କାଲି ସକାଳେ ମୁଁ ତାକୁ ଉଠେଇ ନେବି। ଆଉ ମୋର ସେ ଏଇ ପାଳି ଏଇପରି ଭାବରେ ମୁଁ କଲି, ଯେମିତିକି ଗୋଟେ ପାଳିରେ ସକାଳୁ ନେଇକି ରାତି ଯାଏଁ କରି ମୁଁ ଠାକୁରଙ୍କୁ ଉଠେଇ ନେଲି। ଯାହାଙ୍କ ଘରେ ଜାଗା ଥିବ, ନିଜର ଠାକୁର ଘର ଥିବ, ତ ସିଏ ଚାହିଁଲେ ପୁରା ମାସ ଯାକ ଠାକୁରଙ୍କୁ ରଖି ପୂଜା କରି ଭୋଗ ଦେଇ ରଖିପାରିବେ, ସେମିତି କିଛି ଅସୁବିଧା ନାହିଁ। ମୋର ଜାଗା କମ୍ ଥିବାରୁ ମୁଁ ଗୋଟେ ପାଳିରେ କରିଦେଲି। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ଆମେ ଏଇ ନଡ଼ିଆଟାକୁ କ'ଣ କରିବା। ମୁଁ ଏ ନଡ଼ିଆଟିକୁ ଆପଣ ପିଠା କରିକି ଖାଇପାରିବେ। ଯଦି ଆପଣ 4 ପାଳି କରୁଛନ୍ତି, ତାହେଲେ 4 ପାଳି ଯାକ ବି ନଡ଼ିଆ କଳସକୁ ବସେଇକି ରଖେଇ ପାରିବେ, କିନ୍ତୁ ତା'ର ଆମ୍ବ ଡାଳ ବଦଳଉଥିବେ, କିନ୍ତୁ ନଡ଼ିଆ ସେଇଟା ଥିବ। ତ ଆପଣ ପ୍ରତି ପାଳିରେ ଆମ୍ବ ଡାଳ ବଦଳେଇକି ଆପଣ ପାଣି ବଦଳେଇକି ବସେଇ ପାରିବେ। କିନ୍ତୁ ଆମର ଏଇ ନଡ଼ିଆ ଟିକେ ଆମେ ଖାଇପାରିବୁ। ତ ଏଇ ନଡ଼ିଆକି ପିଠା କରି ଯାହା ବି କରି ବିନା ପିଆଜ ରସୁଣରେ କରିକି ସାଧାରେ କରିକି ଖାଇପାରିବେ।
ଆଉ କେତେ ଜଣ ମାଘ ମାସରେ ମଧ୍ୟ ଉଠେଇଥାନ୍ତି। ତ ଆପଣ ଚାହିଁଲେ ମାଘ ମାସରେ ରଖି ମଣ୍ଡା ଭୋଗ ଦେଇ ଆପଣ ମାଣସେରକୁ ଉଠେଇ ବି ପାରିବେ।
ପୂଜା ସରିଲା ପରଦିନ ଶୁକ୍ରବାର ଦିନ ଆପଣ ସବୁ ଜିନିଷ ଉଠା ଉଠି କରିଦେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଉଠେଇବାକୁ, ତାହେଲେ ଉଠେଇ ନେବେ। ଆଉ ଯେଉଁ ଧାନ ରଖିଛନ୍ତି ମାଣରେ ସେରରେ, ସେ ଧାନକୁ ଗୋଟେ ଡବାରେ ପୂରେଇକି ରଖିବେ। ଆଉ ବାକି ଯେତିକି ଫୁଲ, ବରକୋଳି ପତ୍ର, ଆମ୍ବ ଡାଳ ସବୁକୁ ଗୋଟେ ଜାଗାରେ ରଖିକି ତାକୁ ପାଣିରେ ପକାଇଦେବେ। ଆଉ ଧାନଟା ରହିବ, ସେଟାକୁ ପଛରେ କ୍ଷୀରି କରି ଆପଣ କୁଟେଇକି ଚାଉଳ ବାହାର କରି କ୍ଷୀରି ୟା ଖିଚୁଡ଼ି କରିକି ଖାଇପାରିବେ। ଏହିପରି ଭାବରେ ମୁଁ ମୋ ଭିଡ଼ିଓଟି ଆଜି ବନେଇଲି। ଆପଣମାନେ ନିଶ୍ଚୟ ମୋତେ କହିବେ ଯେ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଯଦି ଭୁଲ ତ୍ରୁଟି କିଛି ଥାଏ କ୍ଷମା କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଯଦି କିଛି ପଚାରିବାର ଥାଏ, ଆଉ ସେୟାର କରିବେ। ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।